ଶ୍ରୀ ଶ୍ରୀ ବାଲି କପିଳେଶ୍ୱରଙ୍କ ଜାଗର ଯାତ୍ରା ମହାସମାରୋହରେ ପରିଚାଳିତ ହେଉଛି। ବିଶେଷ କରି ଆମେ ଯେଉଁମାନେ ଦର୍ଶନ କରିବାକୁ ଆସିଥିଲୁ, ପୁରା ଧାଡ଼ି ଶୃଙ୍ଖଳ ଭାବରେ ଆମେ ଦର୍ଶନ କରୁଛୁ। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଶ୍ୱାସ ଅଛି ଯେ ହାଡ଼ ଯୋଡ଼ିଆରେ ପ୍ରଖ୍ୟାତ ଠାକୁର ହେଉଛି ବାଲି କପିଳେଶ୍ୱର। ଲକ୍ଷ ଲକ୍ଷ ଲୋକ ଆଜି ସମାଗମ ହୋଇଛନ୍ତି ଏବଂ ଯେଉଁ ବିଶ୍ୱାସ ଟିକକ ଅଛି, ବାଲି ମାରିଦେଲେ ନିଶ୍ଚିତ ଭାବରେ ହାଡ଼ ଗୋଡ଼ ଭାଙ୍ଗି ଯାଉଛି। ମୁଁ ମଧ୍ୟ ପ୍ରତ୍ୟକ୍ଷଦର୍ଶୀ। ମୋର ଦୁଇ ଗୋଡ଼ ଅବସ୍ଥା ଭଲ ନଥିଲା ଏବଂ ଠାକୁରଙ୍କର ଆଶୀର୍ବାଦରେ ଆଜି ମୁଁ ସୁନ୍ଦର ଭାବରେ ଚାଲୁଛି। ସେହି ପରିସ୍ଥିତିରେ ମଧ୍ୟ ସମସ୍ତ ଯେଉଁ ନୀତିକାନ୍ତି ଶୃଙ୍ଖଳିତ ଭାବରେ ହେବ। ଆଜି ଆମେ ଅପେକ୍ଷା କରିଛୁ, ରାତି 3ଟାରେ ଯେଉଁ ମହାଦୀପ ଉଠିବ ସେଥିପାଇଁ ଅପେକ୍ଷା କରିଛୁ ଏବଂ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସୁଚାରୁ ରୂପେ ସମ୍ପାଦିତ ହେଉଛି।
ଠାକୁରଙ୍କ ଉପରେ ତ ବହୁତ ମାନେ ଦୃଢ଼ ବିଶ୍ୱାସ ଅଛି। ଆମେ ଏ ଠାକୁରଙ୍କ ପାଖରେ ପାଦ ପଡ଼ିଗଲେ ଶରୀରର ରୋଗ ଆରୋଗ୍ୟ ହୋଇଯାଏ। ଆଉ କିନ୍ତୁ ଏତେ ଦୁର୍ଭାଗ୍ୟ ଯେ ବହୁତ ଲୋକ ଆଉ ଏଠି ବି ଠିକ୍ରେ ସବୁ କିଛି କରି ହେଉନି। ଭୋଗ କିଣିଲା ବେଳକୁ ବି ମଡ଼ାମଡ଼ି, କିନ୍ତୁ ଲାଇନ୍ ବେଲାଇନ୍ ହେଇଯାଉଛି। ପୋଲିସ ଭାଇମାନେ ବି ଧକ୍କା ମାରି ବାହାର କରିଦେଉଛନ୍ତି ଆମମାନଙ୍କୁ। ଆଉ ଜଣେ ଭାଇ କହିଲେ କି ଗୋଟେ ବୃଦ୍ଧ ଲୋକ ଭୋଗ ଦେଉଛନ୍ତି, ତାଙ୍କୁ କହୁଛନ୍ତି କି ଭୋଗ ଫୋପାଡ଼ି ଦେବୁ। ଏଇଭଳି କାର୍ଯ୍ୟାନୁଷ୍ଠାନ ଏଠି ହେଉଛି। କିନ୍ତୁ ଠାକୁର ଠିକ୍, ଆମର ଏ ଭାଇମାନେ ଠିକ୍ ନୁହନ୍ତି, ପୋଲିସ ପ୍ରଶାସନ ଠିକ୍ ନାହିଁ।
ନମ ଶିବାୟ। ବାବା ବାଲି କପିଳେଶ୍ୱର ଦେବାୟ ତ୍ର୍ୟମ୍ବକାୟ ଓମ୍ ଓମ୍ ତତ୍ପୁରୁଷାୟ ଧୀମହି ମହାଦେବାୟ ଧୀମହି ତନ୍ମେ ରୁଦ୍ରଂ ପ୍ରଚୋଦୟାତ। ବାବା ବାଲି କପିଳେଶ୍ୱର ଦେବାୟ ନମ ଶିବାୟ। ଆଜି ପବିତ୍ର ଶିବରାତ୍ରି, ଯାହାକି ଆଜି ପ୍ରତ୍ୟେକ ଶ୍ରଦ୍ଧାଳୁମାନେ, ଶିବଭକ୍ତମାନେ ମହାପ୍ରଭୁଙ୍କୁ ଅପେକ୍ଷା କରିଥାନ୍ତି, ଏଇ ଶିବରାତ୍ରି କେବେ ଆସିବ। ବର୍ଷକେ ଥରେ ମହାପ୍ରଭୁଙ୍କର ଦର୍ଶନ କରି ମହାଦୀପ ଦର୍ଶନ କରିଦେଲେ ତାଙ୍କ ଜୀବନ ଧନ୍ୟ ହେଲା ବୋଲି ଏମାନେ ସମସ୍ତେ ଶିବ ଭକ୍ତମାନେ ସମସ୍ତେ ମନରେ ମନରେ ବିଶ୍ୱାସ ରଖିଥାନ୍ତି। ତେଣୁ ଆଜି ପବିତ୍ର ଜାଗର, ଆମର ଯେଉଁ ମହାପ୍ରଭୁଙ୍କର ନୀତିକାନ୍ତି, ରାତ୍ର 2 ଘଣ୍ଟା ପରେ ଆମର ମହାପ୍ରଭୁଙ୍କର ଚାରଣ ମେଲା, ମଙ୍ଗଳ ଆଳତୀ। ମଙ୍ଗଳ ଆଳତୀ କରି ସରିବା ପରେ ଆମର ମହାପ୍ରଭୁଙ୍କର ସ୍ନାନ, ସ୍ନାନ ପରେ ବର୍ତ୍ତମାନ ଆମର ଖେଚେଡ଼ି ଧୂପ କରାଯିବ। ଏବେ ବର୍ତ୍ତମାନ ଖେଚେଡ଼ି ଧୂପ ସରିଲା ପରେ ପୁଣି ମହାପ୍ରଭୁଙ୍କର ପୁଣି ଅଛି ସ୍ନାନ। ଆଜି ହେଉଛି ମହାପ୍ରଭୁଙ୍କର 5 ଧୂପ, 4 ଧୂପ 5 ଅବକାଶ। ତେଣୁ ପୁଣି ରାତ ଦ୍ୱିପହରେ ମହାପ୍ରଭୁଙ୍କର ମଇଁଷି କ୍ଷୀରରେ କ୍ଷୀରି ପ୍ରସ୍ତୁତ ହୋଇକିରି ସିଏ ବି ଭୋଗ କରାଯିବ। ପୁଣି ସନ୍ଧ୍ୟାବେଳେ ପୁଣି ମହାପ୍ରଭୁଙ୍କର ଆଳତୀ, ଆଳତୀ ପରେ ପୁଣି ଅବକାଶ କରାଯାଇ ପୁଣି ବର୍ତ୍ତମାନ ମହାପ୍ରଭୁଙ୍କର ଯେମିତି ଆମର ମହାଦୀପ ପାଇଁ ପ୍ରସ୍ତୁତ ନୀତି ଯେଉଁ ଅଛି ଆମର, ତଥାପି ଭକ୍ତ ଆମର 5 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ହେବେ। ବର୍ତ୍ତମାନ ରାତି 2ଟାରୁ ବର୍ତ୍ତମାନ ପରିବେଶ ଆପଣ ଦେଖୁଥିବେ କେଉଁ ପ୍ରକାର ଅବସ୍ଥାରେ। ବର୍ତ୍ତମାନ ଆଜି ଭୋର ସୁଦ୍ଧା ବି ଏତେ ଭକ୍ତ ଅଛନ୍ତି, ପୁଣି ଯାହା ଭକ୍ତ ହେବେ ଆଗକୁ।
ସେ ବାବାଙ୍କର ବାଲିକପିଳେଶ୍ୱରଙ୍କର ରାତି 2ଟାରେ ସ୍ନାନ ମେଲା, ତାପରେ ମଙ୍ଗଳ ଆଳତୀ, ତାପରେ ସାଧାରଣ ଦର୍ଶନ, 6ଟାରେ ହେବ ଖେଚେଡ଼ି ଧୂପ, ତାପରେ ସର୍ବସାଧାରଣ ଦର୍ଶନ। ଏମିତି ବହୁତ ଶ୍ରଦ୍ଧାଳୁ ଆସି ଲକ୍ଷ ଲକ୍ଷ ଭକ୍ତ ଏଠି ସମାଗମ କରିବେ। ଏ ତ ଭାଙ୍ଗିଲା ହାଡ଼ ଯୋଡ଼ିଆ ଠାକୁର, ଯାହାର ହାଡ଼ ଭାଙ୍ଗି ଯାଇଥିବ ସେ ଏଠି ବାବାଙ୍କର 21 ଦିନ ପାଳନରେ ରହିଲେ ତାର ହାଡ଼ ଜଏଣ୍ଟ ହେଇଯିବ। ଏ ପୂର୍ବାପୁରୁଷରୀ ଅଛି, ଇଏ ଅଛି, ଏସବୁ କଥା ସବୁ ଆସୁଛନ୍ତି। ମହାଦୀପ ଉଠିଲା ପରେ ଯେଉଁମାନଙ୍କର ସବୁ ଗୋଡ଼ ଟିକେ ଯୋଡ଼ି ହେଇନି, ମହାଦୀପ ଜାଳିବେ ଏଇଠି ରାତିନ୍ଦ୍ରା ହେଇ ମହାଦୀପ ଜାଳିବେ। ଯେଉଁ ଅଖଣ୍ଡ ଦୀପ ଯେତେବେଳେ ଆମର ମହାଦୀପଟା ଉଠିଯିବ, ସେତେବେଳେ ତାଙ୍କର ଉଠିକି ଯେ ଯାହାର ଯିଏ ସବୁ।
ଏ ଆଇନ ଶୃଙ୍ଖଳା ଆମର ପୁରୀ ଜିଲ୍ଲା ଏସ୍ପିଙ୍କ ତରଫରୁ ଇଏ ହେଇଛି। ଏଠିରେ ଆମର 5 ପ୍ଲାଟୁନ୍ ଫୋର୍ସ ଅଛନ୍ତି, ଅଫିସର ଡିଏସ୍ପି ର୍ୟାଙ୍କର ଅଛନ୍ତି, ଆଡ଼ିସନାଲ୍ ଏସ୍ପି ର୍ୟାଙ୍କର ଅଛନ୍ତି ଆଉ ଇନ୍ସପେକ୍ଟର ର୍ୟାଙ୍କର ଅଛନ୍ତି। ଆଉ ସକାଳ ଦର୍ଶନ 2ଟାରୁ ଆରମ୍ଭ ହୋଇସାରିଛି। ଲକ୍ଷାଧିକ ଲୋକ ଦର୍ଶନ କରିସାରିଲେଣି। ବର୍ତ୍ତମାନ ଆଇନ ଶୃଙ୍ଖଳାକୁ ନଜର ରଖିକିରି ଆହୁରି ଅଧିକରୁ ଅଧିକ ଷ୍ଟାଫ୍ ମୁତୟନ କରାଇକିରି ଦର୍ଶନକୁ ଶୃଙ୍ଖଳିତ କରିବା ପାଇଁ ବ୍ୟବସ୍ଥା କରାଯାଉଛି।